ଦର୍ଶକ ବନ୍ଧୁ, କ'ଣ ରହିଛି ଲଭ୍ ଇନ୍ ଲଣ୍ଡନ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍? ଆପଣମାନେ ସମସ୍ତେ ତ ଓଡ଼ିଶା ବାହାରର ଫିଲ୍ମ, ବଲିଉଡ଼ ଫିଲ୍ମ, ସାଉଥ୍ ଫିଲ୍ମସର ବକ୍ସ ଅଫିସ୍ କଲେକ୍ସନ୍ ନିଶ୍ଚିତ ଭାବରେ ନଜର ପକାଉଥିବେ। ଆଉ ଏହାର ମଧ୍ୟରେ ଆପଣମାନଙ୍କର ଇଣ୍ଟରେଷ୍ଟ ବି ଥିବ ଯେ ଓଡ଼ିଆ ଫିଲ୍ମ କେତେ କମାଉଛି, ଓଡ଼ିଆ ଫିଲ୍ମର ବକ୍ସ ଅଫିସ୍ କଲେକ୍ସନ୍ ସବୁ କ'ଣ ରହିଅଛି। ତେବେ ଜାଣିବା ପାଇଁ ଚାହୁଁଛନ୍ତି ଅନୁପମ ମହାନ୍ତିଙ୍କର ଲେଟେଷ୍ଟ ମୁଭି ଲଭ୍ ଇନ୍ ଲଣ୍ଡନର ବକ୍ସ ଅଫିସ୍ କଲେକ୍ସନ୍ କ'ଣ ରହିଛି? ତାହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଅନୁପମ ମହାନ୍ତିଙ୍କର ଯେଉଁ ଫିଲ୍ମଟି ରହିଛି ଲଭ୍ ଇନ୍ ଲଣ୍ଡନ, ତାହା ଏକ ସପ୍ତାହ ପୂର୍ବରୁ ରିଲିଜ୍ ହୋଇସାରିଲାଣି ଆଉ ତାକୁ ଏକ ୱିକ୍ ପୁରି ସାରିଲାଣି। ଆଉ ଏହାରି ମଧ୍ୟରେ ଓଡ଼ିଶାର ସମସ୍ତ ହଲ୍ରେ ଏଇଟା ପୁରା ହାଉସଫୁଲ୍ ରହିଅଛି। ଓଡ଼ିଶାର ପାଖାପାଖି ଯେଉଁ ରହିଛି 60ରୁ 70ଟି ହଲ୍ରେ ରିଲିଜ୍ କରାଯାଇଛି। ଓଡ଼ିଶା ବାହାରେ ମଧ୍ୟ ଏହି ଫିଲ୍ମଟିକୁ ରିଲିଜ୍ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହି ଫିଲ୍ମଟି ଯେଉଁ ରିଲିଜ୍ ହୋଇଥିଲା ଗତ ଶୁକ୍ରବାରରେ, ସେଦିନ ଏତେ ଖାସ୍ କିଛି ଇନକମ୍ କରିନଥିଲା, କାହିଁକିନା ସେଦିନ କିଛି ଛୁଟି ମଧ୍ୟ ନଥିଲା। ସେଥିପାଇଁ ଏ ଫିଲ୍ମଟି ଯେଉଁ ଇନକମ୍ କରିଥିଲା ତା'ର ପ୍ରଥମ ଦିନରେ ତା ପାଖାପାଖି 10 ଲକ୍ଷ। ଆଉ ଏହାପରେ ତା'ର ସେକେଣ୍ଡ ଦିନରେ ଯେହେତୁ ରଜ ପଡ଼ିଲା, ରଜର ଯେହେତୁ ଫେଷ୍ଟିଭାଲ୍ ଆସିଗଲା, ସେଥିପାଇଁ ଏ ଫିଲ୍ମଟିକୁ ଯେଉଁ ସେକେଣ୍ଡ ଦିନରେ ତା'ର କମାଇ ପାରିଲା ପାଖାପାଖି 15ରୁ 18 ଲକ୍ଷ ଟଙ୍କା। ଆଉ ଏହାରି ମଧ୍ୟରେ ସେ ତା'ର 3 ଦିନ ଭିତରେ ହିଁ ସେ ପାଖାପାଖି 30ରୁ 35 ଲକ୍ଷ ଟଙ୍କା ଇନକମ୍ କରିଥିବାର ଜଣାପଡ଼ୁଛି। କିଛିଟା ସୂଚନା ମୁତାବକ ଏହି ଫିଲ୍ମଟି ବର୍ତ୍ତମାନ ସମୟରେ 50 ଲକ୍ଷ କ୍ରସ୍ କରିସାରିଲାଣି। ଆଉ ଏହା ମଧ୍ୟ ସୁପରହିଟ୍ ହେବା ପାଇଁ ଯାଉଛି ଅନୁପମ ମହାନ୍ତିଙ୍କର ପୁଣି ଏକ ମୁଭି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଫିଲ୍ମଟି କିପରି ଲାଗିଲା, ଆପଣମାନଙ୍କୁ ଅନୁପମ ମହାନ୍ତି କିପରି ଲାଗନ୍ତି, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲନ୍ତୁନି।